ନମସ୍କାର, ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ରେଣ୍ଡ ଡିଫରେଣ୍ଟକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ଆମେ ବି ଭଲ ଅଛୁ। ଆଉ ଆଜି ସକାଳୁ ବାହାରି ଗଲୁଣି 6ଟାରୁ ଗାଁକୁ। ତ ଏବେ ବାହାରୁଛୁ ଆମେ ଗାଁକୁ। ଆଗରେ ବର୍ଷା ଆସୁଥିଲା ତ ସେଥିପାଇଁ ଗାଁକୁ ଆମେ ବାହାରୁଛୁ। ବାହାରୁଛୁ ମାନେ ଅଧା ବାଟ ଆସି ସାରିଲୁଣି। ମୁଁ କହିଲି ଭିଡ଼ିଓ ଷ୍ଟାର୍ଟ କରିଦିଏ। ଆଉ ପିଲାମାନେ ବସିଛନ୍ତି, ଝିଅ ଶୋଇପଡ଼ିଛି, ସମସ୍ତଙ୍କୁ ନିଦ। କାଲି ବି ମୋର ଶୋଇବାରେ ଡେରି ହେଲା, ଆଙ୍କର ବି ଶୋଇବାରେ ଡେରି ହେଲା। ମୁଝସେ ଦୋସ୍ତି କରୋଗେ ଦେଖୁଥିଲୁ ତ ଏମିତି। ଆଉ ଏଇଟା ବଳମ ଯାକେ ଆମେ ହେଇଛୁ, ବଳମ। ତ ଯାଉ ଗାଁକୁ। ଗାଁରେ ଗଲେ ଆଜି ଗାଁର ଭିଡ଼ିଓ ଦେବା। ଆଉ ଇଏ ଯିବେ, ଆମର ଗୋଟେ କାମ ଅଛି ଅଲଗା ଜାଗାରେ, ଜମି ଗନ୍ତି କିଏ ଧରବ କ'ଣ କରିବ, ସେ ରାଶି ଫାଶି ବୁଣିବେ, ସେଥିପାଇଁ ଯିବେ ଦେଖି। ତ ଜିଦାର ଆଉ ଆଙ୍କର ଯଦି ମୋତେ ଭିଡ଼ିଓ କରିକି ଆଣିକି ଦେବେ ସେପଟର, ତାହେଲେ ମୁଁ ଦେଖେଇବି। ଆଉ ମୁଁ ତ କାହିଁ ଯାଇପାରିଲା ଭଳିଆ ଲାଗୁନାହିଁ। ରୋଷେଇ କରିବି ଆଉ ପିଲାଙ୍କୁ ଖାଇବା ପିଇବା ଦେଇକି ବାହାରିଲା ବେଳେ ଏମାନେ ବାହାରି ପଡ଼ିଥିବେ, ତ ସେଥିପାଇଁ ଯିବି କି ନାହିଁ ଠିକ୍ ନାହିଁ। ସେ କରିକି ଆଣିକି ଦେଲେ ଭିଡ଼ିଓ ମୁଁ ଦେଖେଇବି। ଆଉ ଦେଖ କ'ଣ କରିକି ଆଣୁଛନ୍ତି କି ନାହିଁ, ନହେଲେ ଗାଁର ଭିଡ଼ିଓ ଆସିବ ଆଜି। ଆଉ ଗାଁର ଭିଡ଼ିଓ ଯାହା ତାହା ଦେଖେଇବି। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡ ଭିତରେ ସେୟାର କରିନିଅନ୍ତୁ। କମେଣ୍ଟ ବକ୍ସକୁ ଯାଇ ଗୋଟେ କମେଣ୍ଟ କରନ୍ତୁ, ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ହଉ ତାହେଲେ ଚାଲନ୍ତୁ ଆଜି ଗାଁକୁ ଯିବା। ଜସିଲ ଗୀତ ଗାଉଥିଲା, ତାକୁ ସୁଟ୍ କଲି ଯେମିତି ସେ ଚୁପ୍ ରହିଗଲା। ଜିନ୍ଦଗି ଏକ ସଫର। କଳା ଘୋଡ଼ା ଦେଖୁନ୍।
ଗାଁରେ।
ଆମ ଗାଁରେ କୁଆଡ଼ୁ ଆସିଛନ୍ କେଜାଣି।
ସବୁ ବରଗଲା।
ଇଆଡ଼େ ଦୁଇଟା ଅଛନ୍, ଇଆଡ଼େ ଦୁଇଟା ଅଛନ୍।
ଆଉ ଗୋଟେ ଅଛି।
ଓ, ସେ ଆଗରେ ପାଞ୍ଚଟା ଅଛନ୍। ସେ ଗାଡ଼ି ଆଗରେ ଗୋଟେ ଅଛି, ଆଉ ଗୋଟେ ଦୁଇଟା, ପାଞ୍ଚଟା ଅଛନ୍। ଘୋଡ଼ା ଗାଡ଼ି ଟାଣୁଛନ୍ତି। ଘୋଡ଼ା ଗାଡ଼ି ଏଇଟା ଛଅଟା, ଆରେ ଛଅଟା ଅଛନ୍, ଛଅଟା ଅଛନ୍।
ଦିଟା ଗାଡ଼ି ଏତିକିଟା ଥିବେ।
ସାତଟା ଅଛନ୍। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅଟା। ହଁ ପରା। ଗାଁକୁ ପହଞ୍ଚିଗଲା ପରେ ଏବେ ମାଛ ଧୋଉଥିଲେ ମା। ମାନେ ମାଛ କହିଥିଲି ମୁଁ ଜଣେ କାକି ଜଣକୁ, ତ ସେ ଦେଇଥିଲେ ମାଛ। ହେଲେ ତାକୁ ମୋର ବିଲକୁଲ ସମୟ ହେଉନଥିଲା ଧୋଇଯିବି କହିକି ମୁଁ ମାଆକୁ ମନା କରୁଥିଲି, ହେଲେ ବି ସେ ଯାଇକି ଧୋଇଦେଲେ। କହିଲେ, ମୁଁ ତ ଗାଧେଇନି, ଧୋଇଦିଏ ମୁଁ, ତୁ କାମ କରୁଥା, କରୁଛୁ ତ। ଆଉ ଦେଶୀ ନଦୀ ମାଛଟା ଭଲ ଲାଗେ। ତାପରେ ଗାଁରେ ଟିକେ ରେଟ୍ କମ୍ ଥାଏ, ସେଥିପାଇଁ ଭଲ ଲାଗେ। ଖାଇବା ପାଇଁ ବି ଟେଷ୍ଟ ଥାଏ ଆଉ କମ୍ ବି ରେଟ୍ ଥାଏ। ସେଥିପାଇଁ କିଛି ମଗେଇଥିଲି, ତ ଏଇଠି ଅଣା ହେଇଛି। ଆଉ ସେ ପଲିଥିନରେ ସେପଟେ ରଖିଛନ୍ତି। ପୁଅ ଆଉ କ୍ଲିଅର୍ ଉଠେଇନି। ପୁଅ ତ ସବୁ ଭିଡ଼ିଓ କରୁଥାଏ, ମୁଁ ବିଲକୁଲ କରିନି। ତାପରେ ଏମାନେ ବାହାରି ଯିବେ ସେ ଜମି ପାଖକୁ, ହେଲେ ଜମିରେ ତ ଆଉ ଭିଡ଼ିଓ କରିନି। ଏଇଠି ତା ନନା ଜଣକୁ ଭିଡ଼ିଓ କରୁଥିଲେ, ତା ନନା ମଜା କରୁଥିଲେ। ଆଉ ସିଏ ଇଏ ପୁତୁରା ହେବେ ଆମର। ଆଉ ୟାଙ୍କ ଘରେ ବହୁତ ସମୟ ଜସିଲ ଯାଇକି ରହୁଥିଲା। ଇଏ ବି ଜଣେ ପୁତୁରା ହେବେ। ତ ତାଙ୍କର ଦୋକାନରେ ଉଠା ହେଇଛି, ଜସିଲ ଯାଇକି ଉଠେଇ ଦେଇଛି। ଦେଖନ୍ତୁ, କଦଳୀ ଗଛ ତାଙ୍କ ସାମ୍ନାରେ ଲଗା ହେଇଥିଲା। ତ ଏଇ ପୁତୁରା ଯେଉଁ ଠିଆ ହେଇଛନ୍ତି, ସେ କହୁଛନ୍ତି, ଆଉ କଦଳୀ ଗଛକୁ ବି ଉଠା, ମୋତେ ଉଠା, ଏମିତି କରୁଥିଲେ, ମଜା କରୁଥିଲେ। ସେ କହୁଥିଲା, ମା, ମୋତେ ନନା ମଜା କରୁଥିଲେ। ତ ତାଙ୍କ ଘରେ ନା ଜସିଲ ମାନେ ଯାଏ, ବହୁତ ଛୋଟରୁ ରହିଯାଏ। ଯେତେବେଳେ ବାରକୁଟ ଥିଲୁ, ତାଙ୍କ ଭାଇ ନେଇଯାଆନ୍ତି, ରଖିଦିଅନ୍ତି। ତାପରେ ଆଉ ଭିଡ଼ିଓ କରିପାରିନି। ତାପରେ ଆମେ ବାହାରିଲୁ ଏବେ ଦେଖନ୍ତୁ।
ନାନୀ ଜଣଙ୍କ ଘରକୁ। ସେମାନେ ଯେଉଁ ଆସିବା ପରେ ଜମିରୁ, ଆଉ ଜମିକୁ ଯାଇଥିଲେ ଯେଉଁ ଭିଡ଼ିଓ କରିପାରିନି, ତ ଆସିଲା ପରେ ଏଇଟା ବାହାରିଲୁ ନାନୀ ଜଣଙ୍କ ଘରକୁ। ସିଏ ମୋ ଯା ହେବେ ଆଉ ଇଏ ତ ମୋ ଶାଶୁ ଜାଣିଛନ୍ତି। ତ ସେ ଯା କହିଲେ, "ଇଏ କାହା ଫଟୋ ଗୁଡ଼ା ଲୋ?" କହି କହୁଥିଲେ ମୁଁ ଭିଡ଼ିଓ କଲାବେଳେ। ତାପରେ ମୁଁ କହିଲି, "କିଏ କହ ତ?" ତ ସେ କହିଲେ, "ଆମ ଫଟୋ ଭିଡ଼ିଓ ଉଠାଉଛୁ, ଏ ଫଟୋ ଉଠାଉଛୁ ତୁ।" ତାପରେ ହସୁଥିଲୁ ଆମେ ସେଥିପାଇଁ ମଜା କରିକି। ମା ବି ଜାଣିକି କିଛି କହୁନଥିଲେ। ଦେଖନ୍ତୁ, ତାପରେ ଆଗରେ ଜସିଲ ଝିଅ ବସିଛନ୍ତି, ଏମିତି ଆମେ ବସିଯାଇଛୁ। ତାପରେ ଏବେ ଦେଖନ୍ତୁ, ସରପ୍ରାଇଜ୍ ଅଛି। ମା ଦେଖା ହେଇଗଲା ବାଟରେ ଆସୁଥିଲୁ ଆମେ, ସେ ଶିବ ବାବା ବସ୍ରେ ଆସୁଥିଲା, ତ ମା ଦେଖା ହେଇଗଲା ବାଟରେ। ଦେଖନ୍ତୁ, ଏତେ ମା ଅଛି। ଆଉ ତାପରେ ଆମେ ଟିକେ ରଖିଲୁ ଗାଡ଼ି, ମାଆକୁ ଦେଖିଲା ପରେ ରଖିଲୁ ଗାଡ଼ି। ତାପରେ ପୁଣି ମିଠା ଫିଠା କିଣା ହେଇକି ପୁଣି ବାହାରି ପଡ଼ିଲୁ ଆମେ ଆଉ ନାନୀ ଜଣଙ୍କ ଘରକୁ ଯିବା ପାଇଁ। ଭଣଜା ଜଣଙ୍କୁ ଦେଖା କରିବାର ଥିଲା, ତାଙ୍କର ଟିକେ ହେଲ୍ଥ ପ୍ରୋବ୍ଲେମ୍ କ'ଣ ଥିଲା, ତ ଏବେ ସଲ୍ଭ ହେଇଗଲାଣି। ତାଙ୍କୁ ଟିକେ ଦେଖା କରିବାର ଥିଲା, ସେଥିପାଇଁ ତାଙ୍କ ଘରକୁ ବାହାରି ପଡ଼ିଲୁ। ଦେଖନ୍ତୁ, ଏକରେ ଜମି କାମ ବି ହେଇଗଲା, ପ୍ଲସ୍ ତାଙ୍କ ଘରକୁ ବି ଯିବା ହେଇଯିବ, ସେଥିପାଇଁ ଗଲୁ। ଏମିତି ଗଲୁ ଆଉ ମାଉସୀ ଜଣ, ମାଉସୀ ଦୁଇ ଜଣ ମାଉସୀ ଘରକୁ ଗଲୁ। ଦେଖନ୍ତୁ, କାଶତଣ୍ଡି ଫୁଲ ରାସ୍ତାରେ କେତେ ହେଇଛି। ତ ରାସ୍ତାର ଭ୍ୟୁ ସରିଲା ପରେ ଏବେ ମୁଁ ଘରକୁ ପହଞ୍ଚିକି ଉଠେଇ ଦେଇଛି ଜସିଲ। ଦେଖନ୍ତୁ, ତାଙ୍କ ଘର ବି ବହୁତ ସୁନ୍ଦର ସୁନ୍ଦର ଲାଗେ। ଭେଣେଇ ଥିଲାବେଳେ ସେଇଟା ବନେଇଛନ୍ତି। ଆଉ ସେ ଭଣଜାଙ୍କ ଝିଅ ଦେଖନ୍ତୁ, ଇଏ ଧରିଛନ୍ତି ଭଣଜାଙ୍କ ଝିଅକୁ, ଆଉ ଇଏ ବି ଜଣେ ଭଣଜାଙ୍କ ଝିଅ ହେବେ। ଇଏ ବହୁତ ସ୍ମାର୍ଟ, ବହୁତ ସ୍ମାର୍ଟଟା। ବଡ଼ ଛୋଟଟା ବି ବହୁତ ସ୍ମାର୍ଟ, ଛୋଟ ହିସାବରେ ସେ ବହୁତ ସ୍ମାର୍ଟ। ତ ସେ ବୋହୂ ଥିଲେ, ଭଣଜା ବୋହୂ ଥିଲେ, ସେ କାମ କରିବାରେ ବ୍ୟସ୍ତ ଥିଲେ। ଏଠି ନାନୀମାନେ ସବୁ ଠିଆ ହେଇଛନ୍ତି। ଆଉ ଜସିଲ ଯେଉଁଟା ଦେଖେଇବା କଥା ଦେଖାଉନି, ଏପଟ ସେପଟ ଦେଖାଉଛି, ତ ସରି। ଆକ୍ଚୁଆଲରେ କାହା ଘରକୁ ଦେଲେ ମୁଁ ଗଲେ ମୁଁ ବି କମ୍ଫର୍ଟେବୁଲ୍ ହେଉନି। ତ ଦେଖ, ଲାଷ୍ଟରେ ମୁଁ ଦେଖେଇଦେବି, ସମସ୍ତଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଦେଖିବେ। ଏ ଦେଖନ୍ତୁ, ତାଙ୍କ ଛାତ ଘରେ ଏମିତି ସବୁ ଝୁଲା ହେଇଛି ରସୁଣ ପିଆଜ। ତ ଜସିଲର ଏଇଟା ଗୋଟେ ଇଣ୍ଟରେଷ୍ଟ ହେଲା, ଏଇଟା କ'ଣ ଜିନିଷ ଏମିତି ରଖିଛନ୍ କହିକିରି। ତ ମୁଁ କହିଲି, ଆମର ଯେଉଁ ରସୁଣ ପିଆଜ ଗୁଳା ହେଇ ଦେଖିନୁ କି? କହିଲା ମା, ଠିକ୍ ଠିକ୍। ତାପରେ ସେ ଛାତ ଉପରକୁ ବୁଲେଇ ନେଉଛି, ଛାତ ଉପରକୁ ନେଉଛି। ଛାତ ଉପରେ କିଛି ଦେଖାଉନି, ଖାଲି ଏପଟ ସେପଟ ଦେଖାଉଛି। ଦେଖନ୍ତୁ, ତାଙ୍କ ଘରଟା ଆକ୍ଚୁଆଲରେ ବହୁତ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ଏଇ ଛାତରୁ ସେ ଜଙ୍ଗଲର ଭ୍ୟୁଟା କେତେ ସୁନ୍ଦର ଲାଗୁଛି। ତଳକୁ ବି ଦେଖିଲେ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ତାପରେ ପଳେଇ ଆସିବ ଜସିଲ, ତ ଆଉ ଗୋଟେ ଫ୍ଲୋରକୁ ଯିବ। ତାପରେ ଯାଇକି ଏବେ ପୁଣି ପଳେଇ ଆସିବ ତଳକୁ। ଦେଖନ୍ତୁ, ତଳକୁ ପଳେଇ ଆସିଲା। ପୁଣି ଆସିକି ଏବେ ତା ବାପାକୁ ସୁଟିଂ କରୁଛି। ଦେଖନ୍ତୁ, ତା ବାପା ଖାଲି ତାକୁ ଧରିକି, ଭଣଜାଙ୍କ ଝିଅକୁ ଧରିକି ବୁଲୁଛନ୍ତି। ଆଉ ବହୁତ କ୍ୟୁଟ୍ଟେ ଥିଲା, ବହୁତ କ୍ୟୁଟ୍, ମାନେ ଯାହା ପାଖକୁ ଡାକୁଥିଲେ ପଳାଉଥିଲା। ଏପଟେ ଦେଖନ୍ତୁ, ଆମେ ସମସ୍ତେ ବସିଛୁ। ଇଏ ଭଣଜା ବୋହୂ, ଇଏ ନାନୀ ଆମର। ଆମ ନାନୀଙ୍କ ପୁଅକୁ ଯେଉଁ ଦେଖିଯାଇଥିଲୁ, ସେ ନାନୀଙ୍କ ପୁଅ, ଇଏ ନାନୀଙ୍କ ପୁଅ। ପଛପଟୁ ଉଠେଇଛି, ଆଗ ସାମ୍ନାରୁ ଉଠେଇନି ଜସିଲ। ଆଉ ଇଏ ଭଣଜାଙ୍କ ଝିଅକୁ ଧରିକି ବସିଛନ୍ତି କାରରେ, ଆଉ ଭଣଜା ଠିଆ ହେଇକି ତାଙ୍କ ସହିତ କଥା ହେଉଥିଲେ। ତ ଏମିତି ଭଣଜା ପ୍ରାୟ ଭଲ ହେଇ ଆସିଲେଣି, ତ ସେମିତି କିଛି ଆଉ ନାହିଁ ତାଙ୍କର। ତ ସେ ଏମିତି। ଆଉ ଏବେ ତ ୱାର୍କ ଫ୍ରମ୍ ହୋମ୍ ଅଛି। ୱାର୍କ ଫ୍ରମ୍ ହୋମ୍ ବୋଲେ ଘରେ ହିଁ କାମ କରୁଛନ୍ତି, ତାଙ୍କୁ ସେଇଟା ବଢ଼ିଆ ହେଇଗଲା। ତ ଭଣଜାଙ୍କୁ ମୁଁ କହିଛି, ଭଣଜାଙ୍କ ବୋହୂକୁ ଦୁଇ ଜଣ ଯାକ କହିଛି, ନାନୀକୁ ବି ଡାକିଛି, ତମେ ଆସିବ ଦିନେ ବୁଲିକି ଯିବ। ନାନୀ ହଁ କରିଥିଲେ, ହେଲେ କେବେ ତାଙ୍କର ଫିଟୁଛି ବାଟ କେଜାଣି। ଆଉ ଦେଖନ୍ତୁ, ଏଠି ସମସ୍ତେ ଠିଆ ହେଇଯାଇଛୁ। ଏଇ ନାନୀ ଯେଉଁ ଛୁଆକୁ ଧରିଛନ୍ତି, ସିଏ ନାନୀଙ୍କ ପୁଅକୁ ଦେଖିଥିଲୁ, ଆଉ ସିଏ ଭଣଜା ବୋହୂ। ତ ଏମିତି। ଆଉ ସେ କ୍ୟୁଟ୍ଟା ତା ଆଈ ପାଖରେ ଅଛି। ଭଣଜା ବୋହୂ ବି ବହୁତ ବଢ଼ିଆ, ମାନେ ବହୁତ ଖାନା ପିନା ଦେଇକି ସମସ୍ତଙ୍କୁ ଟ୍ରିଟମେଣ୍ଟ କରିକି ପଠେଇଲେ। ତ ଦେଖନ୍ତୁ, ଏଇଟା ହେଲା ଆମ ଗୁଲଗୁଲିଟା। ଏଇଟା ବହୁତ କ୍ୟୁଟ୍ ବେବିଟା। ତାପରେ ପଳେଇ ଆସିବ ଆମର ମାଉସୀଙ୍କ ଘରକୁ, ମାନେ ମୋ ସାନ ମାଉସୀ, ମାନେ ୟାଙ୍କ ସାନ ମାଉସୀ, ମାନେ ମୋ ମାଉସୀ ଶାଶୁଙ୍କ ଘରକୁ ପଳେଇ ଆସିଲୁ। ଏମାନେ ଦେଖନ୍ତୁ, ଦୁଇ ଭଉଣୀ ସାଙ୍ଗ ହେଇକି ଖାଉଛନ୍ତି, ପୁରା ସେମ୍ ଚେହେରା। ମୋତେ ତ ଲାଗେ ନା ମାଉସୀ ଟିକେ ଡେଙ୍ଗା ଅଛନ୍ତି ବୋଧେ, ମା ଟିକେ ହାଇଟ୍ କମ୍ ଅଛନ୍ତି ବୋଧେ ତାଙ୍କଠୁ, ମୋତେ ଲାଗେ। ମୁଁ କେବେ ତାଙ୍କୁ ଠିଆ କରିନି। ଆଉ ଦେଖନ୍ତୁ, ଏଠି ମାଉସୀଙ୍କ ଝିଅ ବସିଛି, ନାନୀ ବସିଛନ୍ତି, ଆଉ ସେପଟେ ଇଏ ଖାଉଛନ୍ତି, ଏମିତି ସମସ୍ତେ। ଆଉ ମାଉସୀ ବି, ମାଉସୀ ମାନେ ଆମର ବହୁତ ଭଲ। ମାଇଁ ମାଉସୀ ସମସ୍ତେ ଭଲ, ମିଶିଯାଉ ଆମେ, ଫ୍ରେଣ୍ଡଲି ପୁରା। ଦେଖନ୍ତୁ, ଏଠି ବସିକି କଥା କହୁଥିଲେ, ମୁଁ ଟିକେ ସୁଟିଂ କରିଦେଲି। ତ ଏମିତି। ଆଉ ମାଇଁ ମାଉସୀ ସମସ୍ତେ ମାନେ ପୁରା ଫ୍ରେଣ୍ଡ ଟାଇପ୍ର ମିଶିଯାଉ।
ଏବେ ଦେଖନ୍ତୁ, ଝିଅ ବିଲେଇ ଧରିଥିଲା। ତାଙ୍କ ଘରେ ଗୋଟେ ବିଲେଇ ଥିଲା, ପୁରା ତାକୁ ଧରିଲେ ବି କିଛି ନାହିଁ, ଯାହା କଲେ ବି କିଛି ନାହିଁ। ଆଉ ତା ମା ବିଲେଇଟା ଅଛି, ଭୂତ ଭଳିଆ ଦେଖାଯାଉଛି, ଦେଖନ୍ତୁ ଆଖି ଗୁଡ଼ା। ତ ଏବେ ସେ ତା ମା ପାଖକୁ ପଳେଇଛି। ଏଇଠି ଦେଖନ୍ତୁ, ଆଖି ଗୁଡ଼ା କେମିତି ଭୂତ ଭୂତ ଟାଇପ୍ର ଲାଗୁଛି। ସେ ତା ମା ପଳେଇଲା, ଏବେ ଇଏ ତାଙ୍କୁ ଧରିବେ। ଦେଖନ୍ତୁ, ଇଏ ନା ଦେଖନ୍ତୁ, ଧରି ଦେଇଛନ୍ତି। ଇ ଭୂତ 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 ଭଳିଆ ଲାଗୁଛି। ତ ଏମିତି ତାପରେ ଜସିଲ ଧରିଦେବ। ଜସିଲକୁ ତ ଏସବୁ ଡର ନାହିଁ, ମୋତେ ବହୁତ ଡର, ମୁଁ ଏସବୁ କରିପାରିବିନି। ଗାଁରୁ ଏବେ ବାହାରି ପଡ଼ିଲୁ, ଟାଇମ୍ ହେଇଗଲାଣି 8:30। ଆଉ ନାନୀ ଘରକୁ ଯାଇଥିଲୁ, ଦୁଇ ଜଣ ମାଉସୀଙ୍କ ଘରକୁ ଯାଇଥିଲୁ, ଏମିତି ବୁଲି ବାଲିକି ଆସିଲୁ। ବୁଲି ମାନେ ସମସ୍ତଙ୍କୁ ଦୁଃଖରେ ହିଁ ଦେଖି ଯାଇଥିଲୁ, ତ ଦେଖିକି ଆସିଲୁ। ଆସିଲା ପରେ ଏଇଟା ଫେରୁଛୁ। ପାର୍କ ବନ୍ଦ କରିଦେ, ଝରକାଟା ବନ୍ଦ କରିଦେ, ନହେଲେ ଭାଇବ୍ରେଟ୍। ତ ଦୁଇ ସମସ୍ତଙ୍କୁ ଦେଖିକି ଆସି ସାରିଲା ପରେ ଏଇଟା ବାରକୋଟ ଯାଏ ହେଇଛୁ। ଆଉ ବାରକୋଟରେ ଟିକେ ଦେଖୁନ୍, ବହୁତ ସୁନ୍ଦର ହେଇଛି। ଓଭର ବ୍ରିଜ୍ ଯେଉଁ ଯାଇଛି, ସେଇଟା କେତେ ସୁନ୍ଦର ଲାଗୁଛି। ଓଭର ବ୍ରିଜ୍, ଏଇଟା ବାରକୋଟ ଓଭର ବ୍ରିଜ୍, ତ ଏତେ ସୁନ୍ଦର ଲାଗୁଛି। ଆଉ ବାରକୋଟ ଭଳିଆ ଲାଗୁନି କହୁଛି ମୋ ପୁଅ। ତ ଏଇଟା ହେଲା ବାରକୋଟ ଓଭର ବ୍ରିଜ୍, ବାରକୋଟର ଓଭର ବ୍ରିଜ୍। ତ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିଦେବା। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ, ଗୁଡ୍ ନାଇଟ୍, ନମସ୍କାର। ମୁଁ ଗଲେ କାମ କରିବି, ସେଥିପାଇଁ ଏବେ ଆଉ କଥା ହେଇପାରିବିନି। ତ ରଖୁଛି, ଏତିକିରେ ଭିଡ଼ିଓଟିକୁ ଏଣ୍ଡ କରୁଛି।